ବନ୍ଦେ ମାତରମ୍। ସପ୍ତମ ଶ୍ରେଣୀର ଗଣିତ ବିଷୟର ଅନଲାଇନ୍ କ୍ଲାସ୍କୁ ସମସ୍ତଙ୍କୁ ମୋର ସ୍ୱାଗତ। ଆଜି ଆମେ ପରିମେୟ ସଂଖ୍ୟା ବିଷୟରେ ପଢ଼ିବା। ଏହି ପରିମେୟ ସଂଖ୍ୟା ବିଷୟରେ ପଢ଼ିବା ପୂର୍ବରୁ ତୁମେ ପୂର୍ବ କ୍ଲାସ୍ରେ ପଢ଼ିଥିବା ସଂଖ୍ୟା ଗୁଡ଼ିକ ବିଷୟରେ ଟିକେ ମୁଁ ମନେ ପକାଇ ଦେଉଛି। କ'ଣ ପଢ଼ିଥିଲେ ଆମେ? କି କି ସଂଖ୍ୟା ବିଷୟରେ ପଢ଼ିଥିଲେ? ଗଣନ ସଂଖ୍ୟା ବିଷୟରେ ପଢ଼ିଥିଲେ। ଗଣନ ସଂଖ୍ୟା କାହାକୁ କୁହାଯାଏ? ଗଣନ ସଂଖ୍ୟା କାହାକୁ କୁହାଯାଏ ଜାଣିଛ ପିଲେ? ଯେଉଁ ସଂଖ୍ୟା ଗୁଡ଼ିକ ଗଣନ କାମରେ ବ୍ୟବହାର କରାଯାଏ ସେଗୁଡ଼ିକ ହେଉଛି ଗଣନ ସଂଖ୍ୟା। ହେଲେ ଗଣନ ସଂଖ୍ୟାରେ ଆମର କ'ଣ କ'ଣ ରହିବ? 1, 2, 3, 4, 5, 6, 7 ଏମିତି ଅନେକ ସଂଖ୍ୟା ରହିବ। ସେମିତି ସ୍ୱାଭାବିକ ସଂଖ୍ୟା, ଗଣନ ସଂଖ୍ୟାକୁ ସ୍ୱାଭାବିକ ସଂଖ୍ୟା ମଧ୍ୟ କୁହାଯାଏ। ଏହାର ଅନ୍ୟ ନାମ ହେଉଛି ସ୍ୱାଭାବିକ ସଂଖ୍ୟା। ଏହାକୁ ଇଂରାଜୀରେ ନ୍ୟାଚୁରାଲ ନମ୍ବର କୁହାଯାଏ। ଗଣନ ସଂଖ୍ୟାକୁ କ'ଣ କୁହାଯାଏ? Natural number. ସାମଗ୍ରିକ ସଂଖ୍ୟା ବିଷୟରେ ପଢ଼ିଥିଲେ। ସାମଗ୍ରିକ ସଂଖ୍ୟା ବା ତମର ଇଂରାଜୀରେ ତାକୁ କୁହାଯାଏ ହୋଲ୍ ନମ୍ବର। ସାମଗ୍ରିକ ସଂଖ୍ୟାକୁ ଇଂରାଜୀରେ କ'ଣ କୁହାଯାଏ? Whole number. ସେଥିରେ କ'ଣ କ'ଣ ରହିବ ପିଲେ ମନେ ଥିବ ତମମାନଙ୍କର? ସାମଗ୍ରିକ ସଂଖ୍ୟାରେ ତମର 0 ଠୁ ଆରମ୍ଭ କରିକି 0, 1, 2, 3, 0 ସହିତ ସମସ୍ତ ଗଣନ ସଂଖ୍ୟାର ସମାହାରକୁ ଆମେ କହିବା ସାମଗ୍ରିକ ସଂଖ୍ୟା। 0, 1, 2, 3, 4, 5 ଅପ୍ ଟୁ ଏମିତି ଅସଂଖ୍ୟ ସଂଖ୍ୟା ଲମ୍ବିଛି, ଏହାର ଶେଷ ନାହିଁ। ତାପରେ ଆମେ ପଢ଼ିଥିଲେ ପୂର୍ଣ୍ଣ ସଂଖ୍ୟା। ପୂର୍ଣ୍ଣ ସଂଖ୍ୟାକୁ ଇଂରାଜୀରେ କୁହାଯାଏ ତମର ଇଣ୍ଟିଜର। ପୂର୍ଣ୍ଣ ସଂଖ୍ୟାରେ କିଏ କିଏ ରହିବ ମନେ ଅଛି? ଆମେ ସଂଖ୍ୟା ରେଖାରେ ପଢ଼ିଥିଲେ। ସଂଖ୍ୟା ରେଖାରେ ଯାହା ଯାହା ଅଛି, ସଂଖ୍ୟା ରେଖାର ବାମ ପଟେ ଅଛି ଋଣାତ୍ମକ ପୂର୍ଣ୍ଣ ସଂଖ୍ୟା, ମଝିରେ ଅଛି 0, ଆଉ ଡାହାଣ ପଟେ ଅଛି ତମର ଧନାତ୍ମକ ପୂର୍ଣ୍ଣ ସଂଖ୍ୟା। ସେଗୁଡ଼ିକ ହେଉଛି ତମର ପୂର୍ଣ୍ଣ ସଂଖ୍ୟା। ହେଲେ ପୂର୍ଣ୍ଣ ସଂଖ୍ୟାରେ କିଏ କିଏ ରହିବ? ମଝିରେ 0, ତମର ବାମ ପଟେ -1, -2, -3, ସେମିତି ଡାହାଣ ପଟେ ଧନାତ୍ମକ ପୂର୍ଣ୍ଣ ସଂଖ୍ୟା 1, 2, 3, 4, ଏମିତି ଏପଟେ ଧନାତ୍ମକ ପୂର୍ଣ୍ଣ ସଂଖ୍ୟା ଆଉ ବାମ ପଟେ ଋଣାତ୍ମକ ପୂର୍ଣ୍ଣ ସଂଖ୍ୟା। ଏଇ ସଂଖ୍ୟା ଗୁଡ଼ିକ ବିଷୟରେ ତୁମେ ସବୁ ଅଲରେଡ଼ି ପଢ଼ି ସାରିଛ। ଆଉ କ'ଣ କ'ଣ ପଢ଼ିଛ? ଭଗ୍ନାଂଶ ବିଷୟରେ ବି ପଢ଼ିଛ। ଭଗ୍ନାଂଶ ବିଷୟରେ ତୁମେ ତୃତୀୟ କ୍ଲାସ୍ରେ ବି ପଢ଼ିଛ। ଭଗ୍ନାଂଶକୁ ଇଂରାଜୀ କ'ଣ କୁହାଯାଏ? ଫ୍ରାକ୍ସନ୍। କ'ଣ କୁହାଯାଏ? ଫ୍ରାକ୍ସନ୍। ଏ ବିଷୟରେ ତମେ ଜାଣିଛ। ଏଥିରେ କ'ଣ କ'ଣ ରହିବ? ଲବ ବିଭକ୍ତ ହର ନା ନାଇଁ? ତମେ ପ୍ରକୃତ ଭଗ୍ନାଂଶ ବି ପଢ଼ିଛ, ଅପ୍ରକୃତ ଭଗ୍ନାଂଶ ବି ପଢ଼ିଛ, ଆଉ ମିଶ୍ର ଭଗ୍ନାଂଶ ବିଷୟରେ ବି ପଢ଼ିଛ। ପ୍ରକୃତ ଭଗ୍ନାଂଶ କ'ଣ? ଯେଉଁ ଭଗ୍ନାଂଶର ଲବ ସାନ ଆଉ ହର ବଡ଼, ସେଇଟା ହେଉଛି ପ୍ରକୃତ ଭଗ୍ନାଂଶ। ସେହିପରି ଅପ୍ରକୃତ ଭଗ୍ନାଂଶ, ଯେଉଁ ଭଗ୍ନାଂଶର ଲବ ବଡ଼ ଆଉ ହର ସାନ, ଏଇଟା ହେଉଛି ଅପ୍ରକୃତ ଭଗ୍ନାଂଶ। ମିଶ୍ର ଭଗ୍ନାଂଶ କ'ଣ ପଢ଼ିଥିଲ? ପୂର୍ଣ୍ଣ ସଂଖ୍ୟା ଆଉ ପ୍ରକୃତ ଭଗ୍ନାଂଶ ମିଶିକି ଆମର ମିଶ୍ର ଭଗ୍ନାଂଶ। ପୂର୍ଣ୍ଣ ସଂଖ୍ୟା ମାନେ 2 whole 1/4। ଏଇଠି ପୂର୍ଣ୍ଣ ସଂଖ୍ୟା ବି ଅଛି ଆଉ ଗୋଟିଏ ପ୍ରକୃତ ଭଗ୍ନାଂଶ ବି ଅଛି। ଏମିତି ଏଇ ସମସ୍ତ ଭଗ୍ନାଂଶ ଆମ ବିଷୟରେ ଆମେ ପଢ଼ିଥିଲେ। ବର୍ତ୍ତମାନ ଆମେ ପଢ଼ିବା ପରିମେୟ ସଂଖ୍ୟା କ'ଣ। ପରିମେୟ ସଂଖ୍ୟାରେ ତମର କ'ଣ? ପରିମେୟ ସଂଖ୍ୟା ତମର କାହା କାହାକୁ ନେଇ ଗଠିତ? ପରିମେୟ ସଂଖ୍ୟାରେ ତମର ପୂର୍ଣ୍ଣ ସଂଖ୍ୟା ବି ଯିବ, ପୂର୍ଣ୍ଣ ସଂଖ୍ୟା ପ୍ଲସ୍ ଭଗ୍ନାଂଶ, ପୂର୍ଣ୍ଣ ସଂଖ୍ୟା ପ୍ଲସ୍ ଭଗ୍ନାଂଶ। ଯେତେ ସବୁ ପୂର୍ଣ୍ଣ ସଂଖ୍ୟା ପରିମେୟ ସଂଖ୍ୟାରେ ଯିବ, ଯେତେ ସବୁ ଭଗ୍ନାଂଶ ପରିମେୟ ସଂଖ୍ୟାରେ ଯିବ। ପରିମେୟ ସଂଖ୍ୟାକୁ ଇଂରାଜୀରେ କୁହାଯାଏ ରେସନାଲ ନମ୍ବର। କ'ଣ କୁହାଯାଏ? Rational number. ହେଲେ ଏବେ ଆମେ ପରିମେୟ ସଂଖ୍ୟା ବିଷୟରେ ଜାଣିବା। ଏଇସବୁ ସଂଖ୍ୟା ବିଷୟରେ ଅଲରେଡ଼ି ପଢ଼ି ସାରିଛ ଭଗ୍ନାଂଶ ଯାଏଁ। ଏବେ ଆମେ ନୂଆ ସଂଖ୍ୟା ବିଷୟରେ ପଢ଼ିବା, ପରିମେୟ ସଂଖ୍ୟା। ତାହାକୁ ଇଂରାଜୀରେ କୁହାଯାଏ ରେସନାଲ ନମ୍ବର। ଆଉ ସେ ଭିତରେ ତମର କିଏ କିଏ ଯିବ? ପୂର୍ଣ୍ଣ ସଂଖ୍ୟା ବି ଯିବ ଆଉ ଭଗ୍ନାଂଶ ବି ଯିବ। ପରିମେୟ ସଂଖ୍ୟା ସବୁବେଳେ ପି ବାଇ କ୍ୟୁ ରୂପରେ ରହିବ। ପି ବାଇ କ୍ୟୁ କ'ଣ? ପରିମେୟ ସଂଖ୍ୟାକୁ ପି ବାଇ କ୍ୟୁ ରୂପରେ ଆମେ ସବୁବେଳେ ପ୍ରକାଶ କରିବା। ପି ବାଇ କ୍ୟୁ ରୂପରେ ପ୍ରକାଶ କରାଯାଏ। ପି କ'ଣ, କ୍ୟୁ କ'ଣ? ପି ହେଉଛି ତମର ଲବ ଆଉ କ୍ୟୁ ହେଉଛି ତମର ହର। ଭଗ୍ନାଂଶ ରୂପରେ ତମର ସବୁବେଳେ ପରିମେୟ ସଂଖ୍ୟାଟା ରହିବ। ହେଲେ ପି ବାଇ କ୍ୟୁ ଗୋଟେ ପରିମେୟ ସଂଖ୍ୟା ହେଇଥିବ, ଯେଉଁଠାରେ ପି ଗୋଟେ କ'ଣ ହେଇଥିବ? ପି ସବୁବେଳେ ତମର ପୂର୍ଣ୍ଣ ସଂଖ୍ୟା ହେବ ଆଉ କ୍ୟୁ ସବୁବେଳେ q not equal to 0। Q ଗୋଟେ ପୂର୍ଣ୍ଣ ସଂଖ୍ୟା ହେଇଥିବ କିନ୍ତୁ 0 ରହିବନି। Q not equal to 0। Q ଗୋଟିଏ ଅଣଶୂନ୍ୟ ପୂର୍ଣ୍ଣ ସଂଖ୍ୟା ହେବ। ହରଟା ସବୁବେଳେ ଅଣଶୂନ୍ୟ ପୂର୍ଣ୍ଣ ସଂଖ୍ୟା ବା ତମର ହର କେବେ ହେଲେ 0 ହେବ ନାହିଁ।
0 ବ୍ୟତୀତ ଆଉ ଯାହା ପୂର୍ଣ୍ଣ ସଂଖ୍ୟା ଅଛି ତାହା ତମର ହରରେ ରହିପାରିବ, କିନ୍ତୁ 0 ରହିବନି। ହେଲେ ଆମେ ପରିମେୟ ସଂଖ୍ୟାର ସଂଜ୍ଞା ବିଷୟରେ ଜାଣିବା। ପି ବାଇ କ୍ୟୁ ଗୋଟିଏ ପରିମେୟ ସଂଖ୍ୟା, ଯେଉଁଥିରେ ତମର ପି ହେଉଛି ଲବ ଆଉ କ୍ୟୁ ହେଉଛି ହର। ପିଟା ସବୁବେଳେ ବା ଲବ ସବୁବେଳେ ତମର ପୂର୍ଣ୍ଣ ସଂଖ୍ୟା ହେବ, Q not equal to 0 ବା କ୍ୟୁ ଗୋଟିଏ ଅଣଶୂନ୍ୟ ପୂର୍ଣ୍ଣ ସଂଖ୍ୟା ହେବ। ଏବେ ମୁଁ ଏବେ ଲେଖିଥିଲି ପରିମେୟ ସଂଖ୍ୟାରେ ତମର କିଏ କିଏ ଯିବ? ପୂର୍ଣ୍ଣ ସଂଖ୍ୟା ବି ଯିବ, ଭଗ୍ନାଂଶ ବି ଯିବ ନା ନାଇଁ? ହେଲେ ପୂର୍ଣ୍ଣ ସଂଖ୍ୟା, ସମସ୍ତ ପୂର୍ଣ୍ଣ ସଂଖ୍ୟା ପରିମେୟ ସଂଖ୍ୟା ହେଇପାରିବ, ସମସ୍ତ ଭଗ୍ନାଂଶ ପରିମେୟ ସଂଖ୍ୟା ହେଇପାରିବ। କାରଣ ପରିମେୟ ସଂଖ୍ୟା କାହାକୁ କାହାକୁ ନେଇକି, ପରିମେୟ ସଂଖ୍ୟା ଭିତରେ କିଏ କିଏ ଅଛି? ପୂର୍ଣ୍ଣ ସଂଖ୍ୟା ବି ଅଛି, ଭଗ୍ନାଂଶ ବି ଅଛି। ହେଲେ ପରିମେୟ ସମସ୍ତ ପୂର୍ଣ୍ଣ ସଂଖ୍ୟା ପରିମେୟ ସଂଖ୍ୟା ହେଇପାରିବ। ସମସ୍ତ ପୂର୍ଣ୍ଣ ସଂଖ୍ୟାଟା କ'ଣ ହେଇପାରିବ ବା ପ୍ରତ୍ୟେକ ପୂର୍ଣ୍ଣ ସଂଖ୍ୟା ତମର ପରିମେୟ ସଂଖ୍ୟା ହେଇପାରିବ। ଏବେ ମନେ ପକାଅ, ସମସ୍ତ ପୂର୍ଣ୍ଣ ସଂଖ୍ୟା ପରିମେୟ ସଂଖ୍ୟା ହେଇପାରିବ। ପୂର୍ଣ୍ଣ ସଂଖ୍ୟା ବୋଲେ ମୁଁ ଲେଖିଥିଲି କ'ଣ? ପୂର୍ଣ୍ଣ ସଂଖ୍ୟା ବୋଲେ କ'ଣ? ତମର ମଝିରେ 0, ବାମ ପଟେ ଋଣାତ୍ମକ ପୂର୍ଣ୍ଣ ସଂଖ୍ୟା ଆଉ ଡାହାଣ ପଟେ ତମର ଧନାତ୍ମକ ପୂର୍ଣ୍ଣ ସଂଖ୍ୟା ନା ନାଇଁ? ତମର ବାମ ପଟେ ଥିବା ଗୋଟେ ଋଣାତ୍ମକ ପୂର୍ଣ୍ଣ ସଂଖ୍ୟା କ'ଣ ଲେଖୁଛି? -3। -3ଟା ଗୋଟିଏ ପରିମେୟ ସଂଖ୍ୟା ହେବ କି? ମୁଁ ବର୍ତ୍ତମାନ କହିଲି ପରିମେୟ ସଂଖ୍ୟାଟା ସବୁବେଳେ ପି ବାଇ କ୍ୟୁ ରୂପରେ ରହିବ। ଏଇଟା ପି ବାଇ କ୍ୟୁ ରୂପରେ ଅଛି ନା ନାହିଁ ପିଲେ? ନିଶ୍ଚୟ ଅଛି, କାରଣ -3କୁ ଆମେ -3/1 ଲେଖିପାରିବା। ସେମିତି ଧନାତ୍ମକ ପୂର୍ଣ୍ଣ ସଂଖ୍ୟା ଗୋଟେ ମନେକର ଦେଇଛି 8, 8ଟାକୁ 8/1 ରୂପରେ ବି ଲେଖିପାରିବା। ନିଶ୍ଚୟ ଏଇଟା ପି ବାଇ କ୍ୟୁ ରୂପରେ ଅଛି ନା ନାଇଁ? ସେମିତି 0 ମଝିରେ ରହୁଛି 0, 0ଟାକୁ 0/1, 0/2 ଯାହା ବି ଏମିତି ଲେଖିପାରିବା, 0/2 ନା ନାଇଁ? ହେଲେ ଏଇଟା ବି ପି ବାଇ କ୍ୟୁ ରୂପରେ ଅଛି। ଅର୍ଥାତ୍ ଯେତେ ସବୁ ଆମର ପୂର୍ଣ୍ଣ ସଂଖ୍ୟା ପରିମେୟ ସଂଖ୍ୟା ହେଇପାରିବ, ଯେତେ ସବୁ ପୂର୍ଣ୍ଣ ସଂଖ୍ୟା ପରିମେୟ ସଂଖ୍ୟା ହେଇପାରିବ, କିନ୍ତୁ ସମସ୍ତ ପରିମେୟ ସଂଖ୍ୟା ପୂର୍ଣ୍ଣ ସଂଖ୍ୟା ହେଇପାରିବ ନାହିଁ। ସମସ୍ତ ପୂର୍ଣ୍ଣ ସଂଖ୍ୟା, ସମସ୍ତ ପରିମେୟ ସଂଖ୍ୟା, ସରି, ସମସ୍ତ ପରିମେୟ ସଂଖ୍ୟା ପୂର୍ଣ୍ଣ ସଂଖ୍ୟା ହେବ ନାହିଁ। କେମିତି ହେବନି ଆମେ ଦେଖିବା ବର୍ତ୍ତମାନ। ପୂର୍ଣ୍ଣ ସଂଖ୍ୟା ହେବ ନାହିଁ। ସମସ୍ତ ପରିମେୟ ସଂଖ୍ୟା ମନେ ପକାଅ, ସମସ୍ତ ପରିମେୟ ସଂଖ୍ୟା, ପରିମେୟ ସଂଖ୍ୟା ମୁଁ ଏବେ କହିଲି ପରିମେୟ ସଂଖ୍ୟାଟା ପି ବାଇ କ୍ୟୁ ରୂପରେ ଥିବ ନା ନାଇଁ? ଆଉ ପି ଗୋଟିଏ କ'ଣ ଲେଖିଥିଲି? ସମସ୍ତ ପରିମେୟ ପି ଗୋଟିଏ ହେଇଥିବ, ପୂର୍ଣ୍ଣ ସଂଖ୍ୟା ହେଇଥିବ, ଆଉ ତମର କ୍ୟୁ ହେଉଛି ଗୋଟେ ଅଣଶୂନ୍ୟ ପୂର୍ଣ୍ଣ ସଂଖ୍ୟା ହେଇଥିବ। ଏଇଟା ଆମେ ପଢ଼ିଲେ ଅଣଶୂନ୍ୟ ପୂର୍ଣ୍ଣ ସଂଖ୍ୟା ହେଇଥିବ ନା ନାଇଁ? ଏବେ ବର୍ତ୍ତମାନ କୁହ, ଗୋଟେ ପରିମେୟ ସଂଖ୍ୟା -5/7, ଏଇଟା ଗୋଟେ ପରିମେୟ ସଂଖ୍ୟା ହେଇପାରିବ ନା ନାହିଁ? ନିଶ୍ଚୟ ହେଇପାରିବ, କାରଣ -5 ଗୋଟିଏ ପୂର୍ଣ୍ଣ ସଂଖ୍ୟା ବା ଲବ ଗୋଟିଏ ପୂର୍ଣ୍ଣ ସଂଖ୍ୟା, ତମର କ୍ୟୁ ହର ହେଉଛି ଗୋଟିଏ ଅଣଶୂନ୍ୟ ପୂର୍ଣ୍ଣ ସଂଖ୍ୟା। 0 ଅଛି କି ହରରେ? ତମର 0 ନାହିଁ, ଏଇଟା ପରିମେୟ ସଂଖ୍ୟା ହେଇପାରିବ ନା ନାଇଁ? ସେମିତି 7/-8, ଏଇଟା ଗୋଟେ ପୂର୍ଣ୍ଣ ସଂଖ୍ୟା, ସରି, ଏଇଟା ଗୋଟେ ପରିମେୟ ସଂଖ୍ୟା ହେଇପାରିବ ନା ନାହିଁ? ନିଶ୍ଚୟ ହେଇପାରିବ, କାରଣ -7ଟା ଗୋଟିଏ ପୂର୍ଣ୍ଣ ସଂଖ୍ୟା, -8 ମଧ୍ୟ ଗୋଟିଏ ପୂର୍ଣ୍ଣ ସଂଖ୍ୟା ନା ନାଇଁ? ଏଇ ଯୋଉ ଦୁଇଟା ସଂଖ୍ୟା ଲେଖିଲି ମୁଁ -5/7, 7/-8, ଏଇଟା ପୂର୍ଣ୍ଣ ସଂଖ୍ୟା କି? ପୂର୍ଣ୍ଣ ସଂଖ୍ୟା କି? ପୂର୍ଣ୍ଣ ସଂଖ୍ୟାରେ କ'ଣ କ'ଣ ରହିବ କହିଥିଲି? ତମର ଧନାତ୍ମକ ପୂର୍ଣ୍ଣ ସଂଖ୍ୟା, ମଝିରେ 0 ଆଉ ବାମ ପଟେ ଋଣାତ୍ମକ ପୂର୍ଣ୍ଣ ସଂଖ୍ୟା। ହେଲେ ଏଇଟା ତମର ପୂର୍ଣ୍ଣ ସଂଖ୍ୟା କି ନାହିଁ? ହେଲେ ସମସ୍ତ ପରିମେୟ ସଂଖ୍ୟା ପୂର୍ଣ୍ଣ ସଂଖ୍ୟା ହେଇପାରିବ ନାହିଁ। ସମସ୍ତ ପରିମେୟ ସଂଖ୍ୟା ପୂର୍ଣ୍ଣ ସଂଖ୍ୟା ହେଇପାରିବ ନାହିଁ। ଜାଣିଲେ ପିଲେ? ଏବେ ସମସ୍ତ ପୂର୍ଣ୍ଣ ସଂଖ୍ୟା ପରିମେୟ ସଂଖ୍ୟା ହେଇପାରିବ, କିନ୍ତୁ ସମସ୍ତ ପରିମେୟ ସଂଖ୍ୟା ପୂର୍ଣ୍ଣ ସଂଖ୍ୟା ହେଇପାରିବ ନାହିଁ। ତାପରେ ମୁଁ କହିଥିଲି ଆଉ କ'ଣ? ପରିମେୟ ସଂଖ୍ୟାରେ କ'ଣ କ'ଣ ଯିବ? ଭଗ୍ନାଂଶ ଯିବ। ପରିମେୟ ସଂଖ୍ୟାରେ କ'ଣ କ'ଣ ଯିବ? ଭଗ୍ନାଂଶ ଯିବ। ସମସ୍ତ ଭଗ୍ନାଂଶ ହେଉଛି ପରିମେୟ ସଂଖ୍ୟା। ଯେତେ ସବୁ ଭଗ୍ନାଂଶ ରହିଛି ସବୁ ପରିମେୟ ସଂଖ୍ୟା କହିପାରିବା ଆମେ। ସମସ୍ତ ଭଗ୍ନାଂଶ ବା ପ୍ରତ୍ୟେକ ଭଗ୍ନାଂଶ କ'ଣ କରିବା ଆମେ? ଭଗ୍ନାଂଶ କ'ଣ ହେଇପାରିବ? ପରିମେୟ ସଂଖ୍ୟା ହେଇପାରିବ। କେମିତି ହେଇପାରିବ ଦେଖିବା। ସମସ୍ତ ଭଗ୍ନାଂଶ ମନେ ପକା, ଭଗ୍ନାଂଶ ତ ଆମେ ତୃତୀୟ କ୍ଲାସରୁ ପଢ଼ି ପଢ଼ି ଆଣିଛେ। ତୃତୀୟ କ୍ଲାସରୁ ପଢ଼ି ପଢ଼ି ଆସିଛେ କ'ଣ? 3/4, 7/5 ନା ନାଇଁ? ଏଇ ସମସ୍ତ ଭଗ୍ନାଂଶଟା ପରିମେୟ ସଂଖ୍ୟା ହେଇପାରିବ ନା? ଦେଖ ପିଲେ, ହେଇପାରିବ ନିଶ୍ଚୟ, କାରଣ ତମର ଲବ ଅଛି ତମର ପୂର୍ଣ୍ଣ ସଂଖ୍ୟା, ହର ବି ଅଛି ପୂର୍ଣ୍ଣ ସଂଖ୍ୟା। ଏଇଠି ଲବ ବି ଅଛି ପୂର୍ଣ୍ଣ ସଂଖ୍ୟା, ହର ବି ପୂର୍ଣ୍ଣ ସଂଖ୍ୟା ଅଛି ନା ନାଇଁ? ତମର 7/0 ଏଇଟା ହବ କି? ପରିମେୟ ସଂଖ୍ୟା ହବ କି? ହେଇପାରିବ ନାହିଁ, କାରଣ ଆମର କ'ଣ ଥିଲା? ଆମର ଡେଫିନେସନ ଥିଲା ପରିମେୟ ସଂଖ୍ୟାର ପି ବାଇ କ୍ୟୁ ଗୋଟେ ପରିମେୟ ସଂଖ୍ୟା ହେଇପାରିବ ଯୋଉଠି ପି ଗୋଟିଏ ପୂର୍ଣ୍ଣ ସଂଖ୍ୟା, କ୍ୟୁ ଗୋଟିଏ ଅଣଶୂନ୍ୟ ପୂର୍ଣ୍ଣ ସଂଖ୍ୟା, ମାନେ ତମର ହର କେବେ ହେଲେ ଜିରୋ ହେବାକୁ ହେବ ନାହିଁ। ଏଇଟା ଗୋଟିଏ ପରିମେୟ ସଂଖ୍ୟା ହେବ ନାହିଁ। ହେଲେ ଆମେ କ'ଣ ଜାଣିଲେ? ସମସ୍ତ ଭଗ୍ନାଂଶ କ'ଣ ହେଇପାରିବ? ପରିମେୟ ସଂଖ୍ୟା ହେଇପାରିବ, କିନ୍ତୁ ସମସ୍ତ ପରିମେୟ ସଂଖ୍ୟା ଭଗ୍ନାଂଶ ହେଇପାରିବ ନାହିଁ। କେମିତି? ସମସ୍ତ ପରିମେୟ ସଂଖ୍ୟା ଭଗ୍ନାଂଶ ହେଇପାରିବ ନାହିଁ। କେମିତି ଦେଖ, ସମସ୍ତ ପରିମେୟ ସଂଖ୍ୟା ବୋଲେ ମନେକର ଗୋଟେ ପରିମେୟ ସଂଖ୍ୟା କୁହ, ହେଲା, ଋଣାତ୍ମକ ପରିମେୟ ସଂଖ୍ୟା ଗୋଟେ କୁହ, -7 ବାଇ ମନେକର 11, -7/11 ଅଛି, 13/-7 ଅଛି। ଏଇଟା ପରିମେୟ ସଂଖ୍ୟା ନା ନାହିଁ ପିଲେ? ନିଶ୍ଚୟ ଏଇଟା ପରିମେୟ ସଂଖ୍ୟା। କାହିଁକି? ଏଠାରେ ଲବ ପି ହେଉଛି ତମର ପୂର୍ଣ୍ଣ ସଂଖ୍ୟା ଆଉ ହର କ୍ୟୁ ହେଉଛି ଏଇଟା ବି ପୂର୍ଣ୍ଣ ସଂଖ୍ୟା। ଏଇଟା 13/-7, ଏଇଟା ବି ପୂର୍ଣ୍ଣ ସଂଖ୍ୟା, ଲବ ବି ପୂର୍ଣ୍ଣ ସଂଖ୍ୟା, ହର ବି ପୂର୍ଣ୍ଣ ସଂଖ୍ୟା। ତାହେଲେ ଏଇଟା ପରିମେୟ ସଂଖ୍ୟା ହେଇପାରିବ। କିନ୍ତୁ ଏଇଟା ଭଗ୍ନାଂଶ କି? ଆମେ ତୃତୀୟ କ୍ଲାସରୁ ଭଗ୍ନାଂଶ ବିଷୟରେ ପଢ଼ି ପଢ଼ି ଆସିଛେ। ସେଠି ଲବ ବା ହରରେ ତମର ଋଣାତ୍ମକ ସଂଖ୍ୟା ବ୍ୟବହାର ହେବାର ଦେଖିଛ କି ନାଇଁ? ଆମେ ଋଣାତ୍ମକ ସଂଖ୍ୟା ବ୍ୟବହାର କରିନଥିଲେ, କେବଳ ତମର ଧନାତ୍ମକ ସଂଖ୍ୟା ହିଁ ବ୍ୟବହାର କରୁଥିଲେ। ତେଣୁ ଏଇଟା ଭଗ୍ନାଂଶ ହେଇପାରିବ କି ପିଲେ? -7/11ଟା ଗୋଟେ ଭଗ୍ନାଂଶ କି ନାଇଁ? 13/-7 ଗୋଟେ